ନ୍ୟୁଜ୍କୁ ନଜର ପକାଇବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ସମ୍ବେଦନଶୀଳ ଘଟଣା, ଯାହାକି 11 ବର୍ଷ ଧରି ଲୁଚି ରହିଥିଲା। ଏବେ ସେ ଘଟଣାର ପୁରା ଖୁଲାସା କରିବାକୁ ଯାଉଛି ବା ପୁରା ଷ୍ଟିଙ୍ଗ ଅପରେସନରେ। ଏଥିପାଇଁ ଏହି ଘଟଣା, ଏହି ଖବରକୁ ସାମ୍ନାକୁ ଆଣିବା ପାଇଁ ପ୍ରତିଜ୍ଞା ଟିଭି ଆରମ୍ଭ କରିଛି ଷ୍ଟିଙ୍ଗ ଅପରେସନ। ବିଗତ 2 ଦିନ ହେବ ଏକ ଚାରିଜଣିଆ ଟିମ୍ ପାରାଦୀପରେ ପହଞ୍ଚି ଆରମ୍ଭ କରିଛନ୍ତି ଷ୍ଟିଙ୍ଗ ଅପରେସନ। ଷ୍ଟିଙ୍ଗ ଅପରେସନ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଷ୍ଟିଙ୍ଗ ଅପରେସନ ଚାଲିଛି, ତାହା ଜୀବନ ମରଣ ସମସ୍ୟାକୁ ନେଇ ଚାଲିଛି। ତ ଏଇଥିପାଇଁ ଯେ ଆମେ ଚାହୁଁ ଯେ ପ୍ରତିଜ୍ଞା ଟିଭିର ଖବର ଜନତାଙ୍କ ସ୍ୱର ପାଇଁ ବା ଜନତାଙ୍କ ପାଇଁ। ଯେତେବେଳେ କୋଟି କୋଟି, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କାର ଏକ ଜାହାଜ, ଯାହାକୁ କୁହାଯାଉଛି ବ୍ଲାକ୍ ରୋଜ, ଏବଂ ସେଇ ବ୍ଲାକ୍ ରୋଜ ଜାହାଜରେ ଯାଉଥିଲା କୋଟି କୋଟି ଟଙ୍କାର ଚୋରା ଚାଲାଣ ହେଉଥିଲା ଆଇରନ୍। ହେଲେ ମଝି ଦରିଆରେ ବା ସମୁଦ୍ରର ମଝି ଦରିଆରେ ବୁଡ଼ିଗଲା ବ୍ଲାକ୍ ରୋଜ। ହେଲେ ବ୍ଲାକ୍ ରୋଜ ଜାହାଜ ଥିଲା କାହାର ଏବଂ ଏହାର ପ୍ରଚ୍ଛଦ ପଟରେ କେଉଁମାନେ ଥିଲେ ନାୟକ ଏବଂ ସେ ବ୍ଲାକ୍ ରୋଜରେ ଯାଉଥିବା ଯେଉଁ ଆଇରନ୍, ସେ ସତ ଆଇରନ୍ ଥିଲା ବା ତଥ୍ୟ ଭିତ୍ତିକ ଆଇରନ୍ ଥିଲା ନା ମିଛରେ ଚୋରା ଚାଲାଣ କରାଯାଉଥିଲା? ଯେତେବେଳେ ଜାହାଜ ଗୁଡ଼ିକୁ ନେଇ ଉଠିଲା ପ୍ରସଙ୍ଗ ଏବଂ ଏହି ବ୍ଲାକ୍ ରୋଜ ଜାହାଜ ଥିଲା କାହାର ଏବଂ ଏହାର ମାଲିକାନା କିଏ ସାଜିଥିଲେ, ସେତେବେଳେ ସମସ୍ତେ ମୁହଁ ଘୋଡ଼ାଇ ଦେଇଥିଲେ ଯେ ଜାହାଜ ପଛରେ କାହାର ବି ହାତ ନାହିଁ। ତେବେ ସେ ଜାହାଜ ଆସିଲା କେଉଁଠୁ ଏବଂ ସେଥିରେ ମାଲ ଲୋଡ କିଭଳି କରାଗଲା ଏବଂ କେଉଁମାନେ ଏହି ଘଟଣାର ସମ୍ପୃକ୍ତି ରଖିଥିଲେ ବା କେଉଁମାନଙ୍କର ଥିଲା ଏ ଚୋରା ଚାଲାଣ କାରବାର, ଏମିତି ଅନେକ ଘଟଣାକୁ ନେଇ ଏବେଠୁ 2 ଦିନ ହେବ ଷ୍ଟିଙ୍ଗ ଅପରେସନ ଚାଲିଛି ଦିନ ତମାମ ପାରାଦୀପ ପୋର୍ଟ ମାଧ୍ୟମରେ। ଏବଂ ଯାହାକି ଯେଉଁ ଚାରିଜଣିଆ ଷ୍ଟିଙ୍ଗ ଅପରେସନ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତ ଯାହାଙ୍କର ଜୀବନ ପ୍ରତି ଅନେକ ବିପଦ ରହିଛି, ତା ସତ୍ତ୍ୱେ ବି ପ୍ରତିଜ୍ଞା ଟିଭି ଚାଲୁ ରଖିଛି ଷ୍ଟିଙ୍ଗ ଅପରେସନ। ସେଥିମଧ୍ୟରୁ ଆମେ ଆଣୁଛୁ ସମ୍ୟକ ସୂଚନା, ଯାହା ଏପର୍ଯ୍ୟନ୍ତ ଏବଂ ହସ୍ତାନ୍ତର ହୋଇଛି ବା ହସ୍ତକ୍ଷେପ ହୋଇଛି, ସେଭଳି କିଛି ଷ୍ଟିଙ୍ଗ ଅପରେସନର ତଥ୍ୟ। ଏବଂ ପାରାଦୀପ ପୋର୍ଟର ସେଦିନର ଯେଉଁ ବ୍ୟକ୍ତି ଜଣକ ଥିଲେ, ଯେଉଁ କର୍ମଚାରୀ ଜଣକ ଥିଲେ, ନିଜ ନାଁ ଗୋପନ ରଖି ଦେଇଛନ୍ତି ସାଂଘାତିକ ଖୁଲାସା। ସାଂଘାତିକ ଖୁଲାସା କରିଛନ୍ତି ଏଇ ବ୍ଲାକ୍ ରୋଜ ଜାହାଜ ବୁଡ଼ି ଘଟଣାରେ। ଏମିତିକି ଯେଉଁ ଖୁଲାସା କରିଛନ୍ତି, ଏ ଖୁଲାସାରେ ପୁରା ବଦନାମ ଘେରକୁ ଚାଲି ଆସିଲା। ପୁରା ରୋଚକମୟ ତଥ୍ୟ ଦେଲେ। ସେଦିନର ସେଇ ବ୍ଲାକ୍ ରୋଜ ଜାହାଜ ଯେତେବେଳେ ପାରାଦୀପ ବନ୍ଦର ଛାଡ଼ିଥିଲା ଏବଂ ଯେତେବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଇରନ୍ ହେଉଥିଲା ଚୋରା ଚାଲାଣ, ଯାହାର କି କୌଣସି ଦସ୍ତାବିଜ ମିଳିନଥିଲା ଯେ ଏ ଜାହାଜ ଥିଲା କାହାର ଏବଂ ଏ ଜାହାଜରେ କାହାର ଯାଉଥିଲା ଚୋରା ଚାଲାଣ ମାଲ। ତ ଏଠି ପୁରା ଖୁଲାସା କରିଛନ୍ତି ସେଦିନର ସେଇ ରାତିର ଦାୟିତ୍ୱରେ ଥିବା କର୍ମଚାରୀ ଜଣକ, ଯାହାଙ୍କ ସହିତ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ସେମିତି କିଛି ତଥ୍ୟ ବି ସାମ୍ନାକୁ ଆଣିଥିଲୁ, ଯାହା ଫୋନ ମାଧ୍ୟମରେ ଆମେ ସିଧାସଳଖ କିଛି ସମୟ ପାଇଁ ତାଙ୍କଠାରୁ ଦୂରକୁ ଚାଲି ଯାଇଥିଲୁ ଏବଂ ଦୂରକୁ ଯାଇ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ବାସ୍ତବରେ ଘଟଣା ଥିଲା କଣ, ଏ ଘଟଣା ପଛରେ କେଉଁମାନଙ୍କର ସମ୍ପୃକ୍ତି ଥିଲା। ତ ଯେତିକି ବର୍ତ୍ତମାନ ଷ୍ଟିଙ୍ଗ ଅପରେସନ ଚାଲିଛି, ଯାହା ଯେତିକି ଷ୍ଟିଙ୍ଗ ଅପରେସନର ତଥ୍ୟ ଆମ ହାତରେ ଲାଗିଛି, ସେଇ ତଥ୍ୟ ହିଁ ଆମେ ସାମ୍ନାକୁ ଆଣୁଛୁ, ଯାହା ଫୋନ ମାଧ୍ୟମରେ ଆମେ ତାଙ୍କର କଲ୍ ରେକର୍ଡ କରିଥିଲୁ ଏବଂ ଏଥିରେ କେଉଁମାନେ ଥିଲେ ସମ୍ପୃକ୍ତି ଏବଂ ଏକ ସମ୍ୟକ ଝଲକ ମଧ୍ୟ ଦେଖାଉଛୁ। ପ୍ରଥମେ ସେଇ ଫଟୋଟିକୁ, ଯେଉଁ ଫଟୋ ବ୍ଲାକ୍ ରୋଜ ବୁଡ଼ିବା ପଛରେ ବା ବ୍ଲାକ୍ ରୋଜ ଜାହାଜରେ ଯାଉଥିବା ଚୋରା ଚାଲାଣ ହେଉଥିବା ଆଇରନ୍ ଗାଡ଼ି ବା ଆଇରନ୍ ଯାଉଥିବା ବ୍ଲାକ୍ ରୋଜ ପଛରେ କାହାର ଥିଲା ହାତ ଏବଂ ସେ ବ୍ୟକ୍ତି ଜଣକ କିଏ, ସେ ରାଜନେତା ଜଣକ କିଏ, ଯାହାଙ୍କ ନାଁ ହେଉଯାଇଛି ଖୁଲାସା ଏବଂ ତାଙ୍କର ଏକ ସମ୍ୟକ ସୂଚନା ଏକ ଫଟୋ ମାଧ୍ୟମରେ ଆମେ ଦର୍ଶାଉଛୁ, ଯେଉଁ ଗୋଟିଏ ଫଟୋ ଆମ ହସ୍ତାନ୍ତର ହୋଇଛି। ତ ଅନେକ ତଥ୍ୟ କିଛି ସାମ୍ନାକୁ ଆସି ସାରିଛି, ହେଲେ ଆମେ ସବୁକିଛି ତଥ୍ୟ ଏଇଥିପାଇଁ ସାମ୍ନାକୁ ଆଣୁନାହୁଁ, କାରଣ ଯେହେତୁ ଆମେ ଘଟଣାସ୍ଥଳରେ ଉପସ୍ଥିତ ରହିଛୁ ଏବଂ ଷ୍ଟିଙ୍ଗ ଅପରେସନ ମଧ୍ୟ ଚାଲିଛି, ପୁରା ତଥ୍ୟ ଖୋଲତାଡ଼ ଚାଲିଛି। ହୁଏତ ଖୁବ୍ ଶୀଘ୍ର ଏ ଘଟଣାର ହେବ ପର୍ଦ୍ଦାଫାଶ, ଯାହାକି ନିର୍ବାଚନ ପୂର୍ବରୁ ହେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ, ଯାହାର ସମ୍ପୂର୍ଣ୍ଣ ତଥ୍ୟ ଆମେ ସାମ୍ନାକୁ ନେଇ ଆସୁଛୁ। କାରଣ ସେଭଳି ତଥ୍ୟ ଏକ ସମ୍ବେଦନଶୀଳ ତଥ୍ୟ, ଯାହାକୁ ତଦନ୍ତର ଭାର ଦିଆଯାଇଛି କ୍ରାଇମବ୍ରାଞ୍ଚକୁ, ଯିଏକି ସରକାରଙ୍କ ଅଧୀନରେ ରହିଛି। ହେଲେ ସରକାରଙ୍କର ବା ରାଜ୍ୟ ସରକାର ବିଜେଡି ଦଳର ସେଇ ନେତାମାନଙ୍କର ଥିଲା ଏ ଘଟଣାରେ ସମ୍ପୂର୍ଣ୍ଣ ଭୂମିକା ବୋଲି ଏବେ କିଛି ମାତ୍ରାରେ ସ୍ପଷ୍ଟ ହୋଇଯାଇଛି, ଯାହା ସେ ଫଟୋ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ବାସ୍ତବରେ କ'ଣ ଥିଲା ଦୃଶ୍ୟ ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆମ ସହିତ ଫୋନ ମାଧ୍ୟମରେ ସେଇ କର୍ମଚାରୀ ଜଣକ।
ଆମ ଭାଇ କଥା ହେବେ। ହ୍ୟାଲୋ।
ହଁ, ସେ ହବ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପ୍ରସନ୍ନ କହୁଥିଲି।
କୁହନ୍ତୁ ଆଜ୍ଞା।
ଆମର ଯୋଉ ବ୍ଲାକ ରୋଜ ଘଟଣା, ଯୋଉ ବୁଡିବା ଘଟଣା,
ହଁ।
ଏଇଟା କେବେ ଘଟଣା ଘଟିଥିଲା? 2008 ନା 2002?
2008 ହବ, 2002 ନୁହଁ।
2008 ନା?
ହଁ।
ଆଚ୍ଛା, 2008ରେ ବୁଡିଥିଲା। ତ ସେଥିରେ ମାନେ କାହାର ମାଲ ଯାଉଥିଲା ଏବଂ ସେ ମାଲର କିଛି ଥିଲା କି, ମାନେ ଲିଗାଲି ଥିଲା ନା କୌଣସି ବିନା ଡକୁମେଣ୍ଟରେ ସେ ମାଲ ଚାଲାଣ କରାଯାଉଥିଲା?
ୱିଦାଉଟ୍ ଡକୁମେଣ୍ଟରେ ଯାଉଥିଲା। ସେଟା ହଉଛି ଆମର ସେ ଜର୍ମାନ ଲୋକର। ତେଣୁକରି ସିଏ ୱିଦାଉଟ୍ ଡକୁମେଣ୍ଟ, ଯେଉଁଥିପାଇଁ ଏଠାରେ ଇନ୍ସୁରାନ୍ସ କଭର ହେଇପାରିଲାନି ନା କିଛି ହେଇପାରିଲାନି, ସେ ରହିଛି।
ବର୍ତ୍ତମାନ ସୁଦ୍ଧା 8 ବର୍ଷ ବିତିଥିଲେ ବି ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଇନାହିଁ।
କୌଣସି ପ୍ରକାର ତଦନ୍ତ ଆରମ୍ଭ ହେଇନାହିଁ।
ଆଚ୍ଛା।
ଯାହା ଖାଲି ଅଫିସିଆଲି କାଗଜପତ୍ରରେ ତଦନ୍ତ, ଆଉ ନିଶ୍ଚିତ ସତ କଥାଟା କୌଣସି ଦୃଷ୍ଟିରୁ
ସାମ୍ନାକୁ ଆସୁନାହିଁ। ତ ଏଠି କିଛି ମହଲରେ ଏବେ ଚର୍ଚ୍ଚା ହେଉଛି କି ବବି ଦାସଙ୍କର ଘଟଣା ପ୍ରତି ରହିଛି ସମ୍ପୃକ୍ତି। ସେ ମାଲ ଯାଉଥିଲା, ଯୋଉ ଚୋରା ଚାଲାଣ ହେଉଥିଲା ଆଇରନ୍, ଇଏ ବବି ଦାସଙ୍କର ଥିଲା ବୋଲି।
ସେ ଟ୍ରାନ୍ସପୋର୍ଟ ବାଲା ବି ସେମାନେ ସମସ୍ତେ ଠିକ, ଯୋଉମାନେ କି ରାଜନେତା ଥିଲେ ଏବଂ କୋର୍ଟର ସର୍ଭିସ ଲୋକ ଥିଲେ, କୋର୍ଟର ମୁଖ୍ୟ ଲୋକ ଏବଂ ଆଉ ଯୋଉ ଆମର ଯାହାର ଟ୍ରାନ୍ସପୋର୍ଟ ଲୋକ, ସେମାନେ ସମସ୍ତେ ଖାଲି କାଗଜପତ୍ରରେ ତଦନ୍ତ ସାରି ବସି ଯାଇଛନ୍ତି। ତା ବିନା ଆଉ କିଛି କୌଣସି ତଦନ୍ତ ଆରମ୍ଭ ହେଇପାରୁନାହିଁ।
ଖାଲି ତଦନ୍ତ ଚାଲିଛି କହି ଘଟଣାକୁ ଆଜିକୁ 8 ବର୍ଷ ବୁଡିଗଲା, ହେଲେ ତଦନ୍ତ କଣ ହେଲା ତାହା ଆମ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ।
ନା।
ତ ଏ ଘଟଣାରେ ଆପଣ ଭାବୁଛନ୍ତି ଯେ କିଛି ରାଜନେତାଙ୍କର ସମ୍ପୃକ୍ତି ଥାଇପାରେ ଏବଂ କିଛି?
ଏଟା ସମ୍ପୂର୍ଣ୍ଣ ରାଜନେତାଙ୍କ କଥା ପଛା ହଉଛି। ରାଜନେତା ଆଗରେ ସମ୍ପୂର୍ଣ୍ଣ ତାଙ୍କର ହାତ। ଦ୍ୱିତୀୟ କଥା ହେଲା ଏବଂ ପ୍ରଶାସନ ଆଉ କୋର୍ଟର ସମସ୍ତ ବଡ ବଡ ଅଫିସର, ସେମାନଙ୍କର ବି ହାତ ଅଛି।
ସେମାନେ ପୁରା ସରକାରୀ ସ୍ତରରେ ଘଟଣା ଘଟିଛି। ଜିଲ୍ଲା ପ୍ରଶାସନ ଏବଂ କିଛି ରାଜନେତା ଯେଉଁମାନଙ୍କର ଭୂମିକା ଏଥିରେ ରହିଛି, ତାହା ଏବେ ସାମ୍ନାକୁ ଆଣିବାକୁ ତଦନ୍ତ ପ୍ରକ୍ରିୟା ଯୋଉ ଚାଲିଛି ବା ତଦନ୍ତର ଆଳ କୁହାଯାଉଛି, ତ କେଉଁମାନଙ୍କୁ ନେଇ ତଦନ୍ତ କରାଯାଉଛି, କଣ କରାଯାଉଛି ତଦନ୍ତ ସେଠି?
କିଛି ତଦନ୍ତ ଆଜ୍ଞା ନାହିଁ, କେବଳ ଖାଲି ଯାହା କାଗଜପତ୍ରରେ ଆମେ କଣ ଆମର ଯଦି ପଚରା ଯାଉଛି, ଯଦି ତଦନ୍ତ କରାଯିବ ତାହେଲେ ତଦନ୍ତ ହଉଛି ସେଇ ନା ଆମର ତଦନ୍ତ ଚାଲିଛି।
ସେଭଳି ପ୍ରତିକ୍ରିୟା କିଏ ରଖିଥିଲେ? କାହାକୁ ଆପଣ ଏମିତି ପଚାରିଥିଲେ ଯେ ଘଟଣାର ତଦନ୍ତ ହେଇଛି କି ନାହିଁ, ତଦନ୍ତ କିଏ କରୁଛି? ତ ଘଟଣାକୁ ନେଇ କିଏ କରୁଛି ତଦନ୍ତ?
ସିଏ ତଦନ୍ତ କରୁଛନ୍ତି। ସିଏ ତଦନ୍ତ ଆମର କ୍ରାଇମବ୍ରାଞ୍ଚ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ଯେହେତୁ ଓଡିଶା ସରକାରଙ୍କର, ଯେହେତୁ କ୍ରାଇମବ୍ରାଞ୍ଚ ଓଡିଶା ଶାସକ ଦଳର, ତ କ୍ରାଇମବ୍ରାଞ୍ଚ ଯଦି ଘଟଣାର ତଦନ୍ତ କରିବ, ଏତେ ବଡ ଘଟଣା, କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଯୋଉଠି ହରିଲୁଟ ହଉଥିଲା, ବିନା ତଥ୍ୟରେ ହରିଲୁଟ ହଉଥିଲା ଏବଂ ସେ ମଧ୍ୟ ମଝି ଦାଣ୍ଡରେ ବା ମଝି ନଦୀ ମଝିରେ ବୁଡିଗଲା, ଯାହାର ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ପୁରା ସମୁଦ୍ର ମଧ୍ୟରେ ବୁଡିଗଲା, ଯାହାର ତଥ୍ୟ ଏପର୍ଯ୍ୟନ୍ତ ଆସୁନାହିଁ ସାମ୍ନାକୁ।
ନା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଆସିପାରୁନି ଏଇଥିପାଇଁ, ଯେହେତୁ ସରକାରଙ୍କର କ୍ରାଇମବ୍ରାଞ୍ଚ ସରକାରଙ୍କ କଳର ଭିତରେ ସମସ୍ତେ, ତେଣୁକରି ସେମାନେ ତାଙ୍କ ତଦନ୍ତ କେମିତି କାଗଜପତ୍ରରେ ଶେଷ କରି ବସି ଯାଇଛନ୍ତି।
ଆଚ୍ଛା, ଯୋଉ କିଛି ରାଜନେତାଙ୍କର ଏଠି ନାଁ ଆସୁଛି, ତ ସେ ରାଜନେତା ମାନେ କିଏ, କୋଉମାନଙ୍କର ଭୂମିକା ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ୟା ଦେହରେ ଆମର କୋର୍ଟ ଚେୟାରମ୍ୟାନ ଥିଲେ, ତାଙ୍କର ନାଁଟା ଏକ୍ଜାକ୍ଟଲି ମନେ ପଡୁନି। ୟା ଦେହରେ ପ୍ରଥମ ହଉଛନ୍ତି ଦାମୋଦର ରାଉତ, ଦ୍ୱିତୀୟ ହେଲେ କୁଳମଣି ସାମଲ, ତୃତୀୟ ହେଲେ ଆମର ଯାହା ଶିଳ୍ପ ମନ୍ତ୍ରୀ ଥିଲେ, ତାଙ୍କର ନାଁଟା ମୋର ମନେ ପଡୁନି, ପ୍ରଫୁଲ୍ଲ ସାମଲ। ଏମାନେ ସମସ୍ତେ ତା ଦେହରେ ସମ୍ପୃକ୍ତ।
ତ ଆଉ କିଛି ବରିଷ୍ଠ ନେତା ଯୋଉମାନେ ମନ୍ତ୍ରୀ ମାନେ ଥିଲେ, କୁହାଯାଉଛି ବବି ଦାସ ଏବଂ ଆମର ଅତନୁ ବାବୁଙ୍କର ନାଁ ମଧ୍ୟ ଉଠିଥିଲା। ତ ବବି ଦାସଙ୍କର ଏ ଘଟଣା ଜିନିଷ ବା ଯୋଉ ସାମଗ୍ରୀ ଚାଲାଣ ହେଉଥିଲା, ତା ବବି ଦାସଙ୍କର ଥିଲା?
ହଁ, ଏମାନଙ୍କର ସମସ୍ତ ସମ୍ପୃକ୍ତି ଅଛନ୍ତି।
ତାମାନେ ଯୋଉ ଚୋରା ଚାଲାଣ କରାଯାଉଥିଲା ଆଇରନ୍, ସେ ଆଇରନ୍ ଥିଲା ବବି ଦାସଙ୍କର?
ହଁ, ଆଇରନ୍ ବବି ଦାସଙ୍କର।
ତାହେଲେ ଏଥିରୁ ସ୍ପଷ୍ଟ ହଉଛି, ଯେହେତୁ ବବି ଦାସଙ୍କର ଥିଲା ଏ ଆଇରନ୍, ବବି ଦାସଙ୍କର ଏଠି ମୁହଁ ଖୋଲିବା ପାଇଁ ବା ବବି ଦାସ ଯେହେତୁ ନିଜେ ଦୋଷୀ, ତ ସେ ନିଜେ ଘଟଣାସ୍ଥଳରେ ବୁଲୁଛନ୍ତି ଏବଂ ଯେଉଁଥିପାଇଁ କି 8 ବର୍ଷ ହେଇଯିବ ତଦନ୍ତ ବାଟରେ ଚାଲିଛି, ହେଲେ ତଦନ୍ତ କାହାକୁ ନେଇ ହଉଛି ଏବେ ଲୋକେ ଜାଣିନାହାନ୍ତି, ପ୍ରଶାସନ ବି ଜାଣିନାହିଁ।
ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲୋକ ଅଜ୍ଞ।
ସରକାର ଆରମ୍ଭରୁ ଶେଷ ହେବାକୁ ବସିଲାଣି, ସରକାର ଆରମ୍ଭରୁ ଶେଷ ହେବାକୁ ବସିଲାଣି, ହେଲେ କୋଟି କୋଟି ଟଙ୍କାର ଯେତେବେଳେ ଚୋରାଚାଲାଣ କରାଯାଉଛି, ଖୋଦ ବବି ଦାସଙ୍କର ନାଁ ଆସୁଛି, ତ ସେଠି ବବି ଦାସଙ୍କ ଉପରେ କାହିଁକି ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉନି? କ୍ରାଇମବ୍ରାଞ୍ଚ କାହାକୁ ନେଇକି ତଦନ୍ତ କରୁଛି? ଏକୁ ନେଇ କଣ ରଖିବେ ପ୍ରତିକ୍ରିୟା? ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ ଏଇଟା କହିବାକୁ ଚାହୁଁଛି ଯେ ସେମାନେ ସମସ୍ତ ରାଜନେତା ଏବଂ ଶାସକ ଦଳର ଲୋକ, ତେଣୁକରି ତାଙ୍କର କୌଣସି ଜିନିଷକୁ ସେମାନେ ଆକ୍ଷେପ କରୁନାହାନ୍ତି ଯେ ଆମର ଗୋଟିଏ ପଦ କଥା, ଯେହେତୁ ପ୍ରଶାସନ ସାହାଯ୍ୟ କରୁଛି, ସେମାନେ ପ୍ରଶାସନ ହିଁ ଲୋକ, ପ୍ରଶାସନଙ୍କ ଜାଣତରେ ଏସବୁ କାମ ଚାଲିଛି।
ତାମାନେ ମୋଟାମୋଟି କହିବାକୁ ଗଲେ ପ୍ରଶାସନ, ପାରାଦୀପ ପ୍ରଶାସନ ଏବଂ ଶାସକ ଦଳ ଏ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରିଛନ୍ତି। 8 ବର୍ଷ ଧରି ଘଟଣାକୁ ଚପାଇ ରଖିଛନ୍ତି ଏବଂ ପୁରା ଘଟଣା ପଛରେ, ପୁରା ଘଟଣାରେ ଶାସକ ଦଳର ଭୂମିକା ରହିଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏଭଳି ପ୍ରତିକ୍ରିୟା ରଖିଥିବାରୁ, ଯାହାକି ପାରାଦୀପରୁ ରଖୁଥିଲେ ଏଭଳି ପ୍ରତିକ୍ରିୟା, ଯାହାକି ଏଭଳି ଘଟଣା ବା ଯେଉଁ ବ୍ଲାକ ରୋଜ ବୁଡ଼ିବା ଘଟଣା ଆଜକୁ 8 ବର୍ଷ ବିତିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତଦନ୍ତ ଦିଗରେ ରହିଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ କି ତଦନ୍ତ କଣ ଚାଲିଛି, କାହାକୁ ନେଇ ଚାଲିଛି, ୟାକୁ ନେଇ ଉଠିଲା ପ୍ରଶ୍ନ। ତ ତଦନ୍ତ ପ୍ରକ୍ରିୟାକୁ ଯେଉଁ କ୍ରାଇମବ୍ରାଞ୍ଚ କରୁଛି, ତାହା ହେଉଛି ସରକାରଙ୍କର ଏକ ପଦବୀ ବା ସରକାରଙ୍କର ଏକ ପକ୍ଷ। ତ ଯେହେତୁ ଏଠି ସିଧାସଳଖ ଭାବରେ ପ୍ରଶ୍ନ ଆସିଲା ବବି ଦାସଙ୍କର ନା, ତ ଏଥିପାଇଁ ଘଟଣାକୁ ଚପାଇ ଦିଆଯାଉଛି ବୋଲି ସାଧାରଣରେ ହେଲା ଚର୍ଚ୍ଚା। ତ ଦେଖିବା ଆଗାମୀ ସମୟରେ ଏଇ ଘଟଣାକୁ ନେଇ କଣ ନେଉଛନ୍ତି ବା କଣ ହେଉଛି ରାଜ୍ୟ ରାଜନୀତି, ଯେହେତୁ ଆଗାମୀ ଦିନରେ ଆସୁଛି 2019 ନିର୍ବାଚନ। ଯେ ଯେତେବେଳେ ବ୍ଲାକ ରୋଜରେ এই ଜାହାଜ ପାରାଦୀପ ବନ୍ଦର ଛାଡ଼ିଥିଲା, ଯେଉଁ ଆଇରନ୍ ଟନ୍ ଟନ୍, ହଜାର ହଜାର ଟନ୍ର ଚୋରା ଚାଲାଣ କରାଯାଉଥିଲା ଆଇରନ୍, ଏହା ପ୍ରଚ୍ଛଦ ପଟର କିଏ ଥିଲେ ମୁଖ୍ୟ ନାୟକ, ତାହା ମଧ୍ୟ ଖୁଲାସା ହୋଇଛି। ତେବେ ଆସନ୍ତୁ ଦେଖିବା। ପ୍ରଥମେ ଆମେ ସେଇ ଫଟୋକୁ ଆପଣଙ୍କ ସାମ୍ନାକୁ ଆଣୁଛୁ ବାରମ୍ବାର ଯେ ଇଏ ହେଉଛି ସେଇ ଫଟୋ, ସେଇ ଦିନର ଘଟଣା, ଯେତେବେଳେ ବ୍ଲାକ ରୋଜ ବୁଡ଼ିବା ଘଟଣା ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ ସେମିତି କିଛି ରାଜନେତାମାନେ। ଦେଖି ନିଅନ୍ତୁ ସେ ବ୍ୟକ୍ତିମାନେ କିଏ ଏବଂ ସେ ବ୍ୟକ୍ତିମାନଙ୍କର ଏ ଘଟଣା ଉପରେ କ'ଣ ଥିଲା ଭୂମିକା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ ଆଣିବୁ ନିଶ୍ଚିତ ଭାବରେ। ପ୍ରଥମେ ସେ ବ୍ୟକ୍ତିମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଭଲ ଭାବରେ ଚିହ୍ନି ରଖନ୍ତୁ ଯେ ଏ ବ୍ୟକ୍ତିମାନେ କିଏ। ତ ଏଥିରୁ ଆଉ ଏକ ସ୍ପଷ୍ଟ ସୂଚନା ମଧ୍ୟ ଦେଉଛୁ ଯେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ ଏବେ ସିବିଆଇ କ୍ୟାଡର ଭିତରେ ରହିଛନ୍ତି, ତ ଖୁବ୍ ଶୀଘ୍ର ବବି ଦାସ ମଧ୍ୟ ସିବିଆଇ କର୍ଡନ ଭିତରକୁ ଯାଇପାରନ୍ତି। ଏମିତି ରୋଚକମୟ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ତ ବବି ଦାସକୁ ନେଇ ଉଠିଲା ପ୍ରଶ୍ନ ଯେ ଏଇଥିପାଇଁ ଯାହା ଏଇ ଫଟୋ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଏବଂ ଫଟୋ ପରେ ଯେଉଁ ପ୍ରତିକ୍ରିୟା ଆସିଛି ଯେ ସେ ବ୍ଲାକ୍ ରୋଜରେ ଯାଉଥିବା, ଚୋରା ଚାଲାଣ ହେଉଥିବା ସେ ଆଇରନ୍ ଗୁଡ଼ିକ କାହାର ଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତି ରଖିଥିଲେ, ପୁରା ତଥ୍ୟଭିତ୍ତିକ ଷଡ଼ଯନ୍ତ୍ର ବା ଏଭଳି ଚୋରା ଚାଲାଣ ଏଥର ପ୍ରଥମ ଥର ପାଇଁ କରାଯାଉଥିଲା ନା ବିଗତ ଦିନ ଧରି ଏଭଳି ଚୋରା ଚାଲାଣ ଚାଲିଥିଲା, ଯାହା ଏବେ ସନ୍ଦେହଜନକ, ଯାହାକୁ ନେଇ ଆରମ୍ଭ ହୋଇଛି ଆମର ଷ୍ଟିଙ୍ଗ ଅପରେସନ ଏବଂ ଘଟଣାସ୍ଥଳରେ ଆମର ଚାରିଜଣିଆ ଷ୍ଟିଙ୍ଗ ଅପରେସନ ଟିମ୍ ପ୍ରସ୍ତୁତ ରହିଛି ଏବଂ ସବୁକିଛି ଘଟଣା ଟିକନିକ ତଦନ୍ତ ଚାଲିଛି, ଯାହାକି କୌଣସି ବ୍ୟକ୍ତିଙ୍କ ଠାରୁ ସେମିତି କିଛି ସୁରାଗ ମିଳିପାରିବ, ତାହା ମଧ୍ୟ ତଥ୍ୟ ଅନୁସନ୍ଧାନରେ ଆମେ ରହିଛୁ। ତ ପୁରା ଖୁଲାସା କରିବାକୁ ଚାହୁଁଛୁ, ପୁରା ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଏଇଥିପାଇଁ ଯେ ହଜି ଯାଇଥିବା ଖବର, ଯେଉଁ ଖବରକୁ ଚପାଇ ଦିଆଯାଉଛି, ନାଲି ଫିତା ତଳେ ଚପି ରହୁଛି ଖବର ଏବଂ ଶହ ଶହ ହଜାର ହଜାର 4.5 କୋଟି ଓଡ଼ିଆଙ୍କ ଦାନାକୁ ମାରି ଯେଉଁମାନେ ନେତା ବନୁଛନ୍ତି ଏବଂ ରାତାରାତି କୋଟିପତି ବନୁଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ। ଏବଂ ଏହା ହିଁ ଥିଲା ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି। ଜୀବନକୁ ବାଜି ଲଗାଇ ଘଟଣାସ୍ଥଳରେ ଆମେ ଉପସ୍ଥିତ ରହିଛୁ, ଘଟଣା ଉପରେ ଟିକନିକ ନଜର ମଧ୍ୟ ରଖିଛୁ ଏବଂ ପ୍ରତି ମୁହୂର୍ତ୍ତରେ ଘଟଣାକୁ ନେଇ ଚାଲିଛି ତର୍ଜମା ଏବଂ ଯେଉଁ ଚାରିଜଣିଆ ଟିମ୍ ରହିଛି, ପରସ୍ପର ମଧ୍ୟରେ ପ୍ରତି ମୁହୂର୍ତ୍ତରେ ଚାଲିଛି ଆଲୋଚନା ଯେ କି କାହାକୁ କେଉଁ ତଥ୍ୟ ମିଳୁଛି, ସବୁ କିଛି ତଥ୍ୟକୁ ଗ୍ରାଉଣ୍ଡ ଭିତରକୁ ନିଆଯାଉଛି।